ବାଲେଶ୍ୱର ଅବକାରୀ ବିଭାଗର ପେଟ୍ରୋଲିଂ ବେଳେ ଏକ ଡମ୍ପର ଜବତ ସହ ସେଥିରୁ ବିପୁଳ ପରିମାଣରେ ମଦ ଜବତ। 3 ଜଣ ଚୋରା ମଦ ବ୍ୟବସାୟୀଙ୍କୁ କାରବାର ମାମଲାରେ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ଏକ ଡମ୍ପର ଯୋଗେ ଦେଶୀ ରନ୍ଧା ମଦ ମୟୂରଭଞ୍ଜରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ଅବକାରୀ ବିଭାଗ ଖବର ପାଇଥିଲା। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜାତୀୟ ରାଜପଥରେ ଅବକାରୀ ଟିମ୍ ଜଗି ରହିଥିଲା। ଅବକାରୀ ଟିମ୍କୁ ଦେଖି ଡମ୍ପରଟି ଦ୍ରୁତଗତିରେ ଭଦ୍ରକ ଆଡ଼କୁ ଚମ୍ପଟ ମାରିଥିବା ବେଳେ ଡମ୍ପରକୁ ଗୋଡ଼ାଇ ଗୋଡ଼ାଇ ଖନ୍ତାପଡ଼ାଠାରେ କାବୁ କରିଥିଲା ଅବକାରୀ ବିଭାଗ। ଡମ୍ପର ଭିତରେ 10,000 ଲିଟର ଦେଶୀ ରନ୍ଧାମଦ ଜବତ କରାଯିବା ସହ ଡମ୍ପର ମଧ୍ୟ ସିଜ୍ ହୋଇଛି। ଜବତ ମଦର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବାଲେଶ୍ୱର ମଠାନ ମହଲାର ଶେଖ ଆବୁ ରହିମବ, ସୋର ଅଞ୍ଚଳର ଅନନ୍ତ ମାଝୀ ଓ ମୋତିଗଞ୍ଜ ଅଞ୍ଚଳର ରାଜୁ ଚୌଧୁରୀ।
ସାର୍, ଖାଲି ପରିଚୟଟା କହିବେ।
ମୁଁ Ashok Kumar Satapathy, excise deputy commissioner, Balasore.
ଏଇ ଯୋଉ ତିନି ଜଣଙ୍କୁ ଗିରଫ କରାଯାଇଛି, କୋଉ ମାମଲାରେ ଗିରଫ କରାଯାଇଛି, ଘଟଣା କ'ଣ?
ସାର୍, ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା ଆଟ୍ ମିଡ୍ ନାଇଟ୍, ରାତି 1 ବେଳକୁ, ଯେ ଗୋଟେ ଟ୍ରକ୍ରେ, ଡମ୍ପର ଟ୍ରକ୍ରେ ବିପୁଳ ପରିମାଣରେ ଦେଶୀ ମଦ ବାଲେଶ୍ୱର ଆଡ଼କୁ ଯାଉଛି। ଏହି ତଥ୍ୟକୁ ଭିତ୍ତି କରି କିଛି ବଛା ବଛା ଏକ୍ସାଇଜ୍ ଷ୍ଟାଫ୍ ଏବଂ ଅଫିସରଙ୍କୁ ନେଇ ଗୋଟେ ସ୍କ୍ୱାଡ଼ ଗଠନ କରାଗଲା ଇମିଡ଼ିଏଟଲି, ଯାହାର ନେତୃତ୍ୱ ନେଇଥିଲେ ଗାଲୁରାମ ସୋରେନ, ଆମର ମୋବାଇଲ ଇନ୍ସପେକ୍ଟର, ପ୍ରବୀଣ ପ୍ରଧାନ ସଦର ଇନ୍ସପେକ୍ଟର, ଡେପୁଟି ସୁପରିଟେଣ୍ଡେଣ୍ଟ ସୁଶାନ୍ତ ପାଢ଼ୀ ଏବଂ ଆଉ କିଛି ବିଭାଗୀୟ ଷ୍ଟାଫ୍ ଏବଂ ନୀଳଗିରି ଇନ୍ସପେକ୍ଟର ବେହେରା ବାବୁ। ଏ ସମସ୍ତଙ୍କୁ ନେଇକରି ଭୀଷଣ ବର୍ଷା ରାତିରେ ଆମେ NH ଉପରେ ଜଗି ରହିଲୁ। ଗାଡ଼ିଟା ଦ୍ରୁତ ଗତିରେ ଯେତେବେଳେ ପାସ୍ କଲା, ତାକୁ ଗୋଡ଼େଇଲୁ। ଆମ ପାଖରେ ଲକିଲି ଗୋଟେ ନୂଆ ବୋଲେରୋ ଗାଡ଼ି ଥିଲା, ଏ ନୂଆ ସ୍କର୍ପିଓ ଗାଡ଼ି ଥିଲା, ଯାହାକୁ ସ୍ପିଡ଼ ନେଇକି ଯିବା ସମ୍ଭବ ହେଲା ଏବଂ ଗୋଡ଼େଇ ଗୋଡ଼େଇ ଖନ୍ତାପଡ଼ା NH ଉପରେ ଗାଡ଼ିକୁ ଅଟକେଇଲୁ। ଗାଡ଼ି ଭିତରେ 3 ଜଣ ଲୋକ ଥିଲେ, ଡ୍ରାଇଭର, ହେଲ୍ପର ଆଉ ଜଣେ ଲୋକ। 3 ଜଣଙ୍କୁ ଆମେ କାବୁ କଲୁ ଏବଂ ସେମାନଙ୍କ ଠାରୁ ସେ ଟ୍ରକ୍ ଏବଂ ଟ୍ରକ୍ ଭିତରେ ଥିବା ପ୍ରାୟ 10,000 ଲିଟରରୁ ଅଧିକା ଦେଶୀ ରନ୍ଧା ମଦ ବା ଓଏସ୍ ମଦ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସୁଥିଲା, ଆମେ ତାକୁ ଧରିବାରେ ସକ୍ଷମ ହେଲୁ। ଏଇଟା ମୟୂରଭଞ୍ଜରୁ ଆସୁଥିଲା ବୋଲି ଆମ ପାଖକୁ ଖବର। ତାଙ୍କର ଇନଭେଷ୍ଟିଗେସନ୍ ଚାଲେଇଛନ୍ତି ଅଫିସରମାନେ। ମୟୂରଭଞ୍ଜରୁ ଆସୁଥିଲା, ବାଲେଶ୍ୱରରେ କିଛି ମଦ ଦେଇଥାନ୍ତେ, କିଛି ଭଦ୍ରକ ଆଡ଼କୁ ନେଇଥାନ୍ତେ। ତେଣୁ ଆମେ ଗାଡ଼ିଟାକୁ ଅଟକାଇବା ଦ୍ୱାରା ଆଉ ମଦ ଯାଇପାରିଲା ନାହିଁ। ଭ୍ୟାଲୁ ନିଶ୍ଚିତ ଭାବରେ ମଦ ତ ମିନିମମ୍ ଭାବରେ 10 ଲକ୍ଷ ଟଙ୍କାରୁ ଅଧିକା ହେବ। ଆଉ ଟ୍ରକ୍ର ଭ୍ୟାଲୁ ଯଦିଓ ପୁରୁଣା ଟ୍ରକ୍, ସେଟା ବି ମିନିମମ୍ 10 ଲକ୍ଷରୁ ଅଧିକା ହେବ, 20 ଲକ୍ଷ ଟଙ୍କାର ମିନିମମ୍।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।